ଶ୍ରଦ୍ଧେୟ ପିସିସି ସଭାପତି, ଉପସ୍ଥିତ କଂଗ୍ରେସ ଦଳ ନେତୃବୃନ୍ଦ, ବନ୍ଧୁଗଣ, ଏ ଦେଶର ଦୁର୍ଭାଗ୍ୟ, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ଯେଉଁମାନେ ନଥୁରାମ ଗଡ଼ସେର ଚିନ୍ତାଧାରାରେ ଅନୁପ୍ରାଣିତ, ଯେଉଁମାନଙ୍କର ଅଫିସରେ ସ୍ୱାଧୀନତା ଦିବସରେ କଳା ପତାକା ଲାଗିଥିଲା ଏବଂ ଦୀର୍ଘ 52 ବର୍ଷ ଧରିକରି ଜାତୀୟ ପତାକା ଉଡ଼ିନଥିଲା, ସେମାନେ ଆଜି ଭାରତବର୍ଷର ଶାସନକର୍ତ୍ତା। ଏବଂ ଯାହା ସଭାପତି କହିଲେ, ଗଣେଶ୍ୱର ବାବୁ କହିଲେ, ବର୍ତ୍ତମାନ ସମ୍ବିଧାନ ପ୍ରତି ବିପଦ ଦେଖାଦେଇଛି, ଗଣତନ୍ତ୍ର ପ୍ରାୟ ଧ୍ୱଂସ ପାଇଯାଇଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେଉଁ କଂଗ୍ରେସ ମୁକ୍ତ ଭାରତବର୍ଷର ସ୍ୱପ୍ନ ଦେଖିଥିଲେ, ସେ ଯେତେବେଳେ ନିରାଶ ହେଇଛନ୍ତି, ସେହି ସମୟରେ ଅସାମ୍ବିଧାନିକ ଉପାୟ ଅବଲମ୍ବନ କରି କରି ବେଆଇନ ଭାବରେ ବିରୋଧୀ ଦଳର ନେତାମାନଙ୍କୁ ବିଭିନ୍ନ ମିଥ୍ୟା ମୋକଦ୍ଦମାରେ ଜଡ଼ିତ କରି ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଦେଶଭକ୍ତର ନାରା ଦେଉଛନ୍ତି। ଯେଉଁମାନେ ତାଙ୍କ ନିଜର ଭାଷାରେ ଦେଶଦ୍ରୋହୀ ବୋଲିକରି ସ୍ୱୀକାର କରିଛନ୍ତି, ସେମାନେ ପୁଣି ବର୍ତ୍ତମାନ ଦେଶଭକ୍ତ ସାଜିଛନ୍ତି। ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ସମନ୍ସ ଦେଇଛି ଏବଂ ରାହୁଲ ଗାନ୍ଧୀଙ୍କୁ ଲଗାୟତ 3 ଦିନ ଧରିକରି ଅମାନୁଷିକ ଭାବରେ ବ୍ୟବହାର କରୁଛି। ଇଏ ଦୁର୍ଭାଗ୍ୟଜନକ, ଆମେ ତାକୁ ନିନ୍ଦା କରୁଛୁ। ସାରା ଦେଶରେ ଆଜି ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଛନ୍ତି ଏବଂ ତାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ପଶୁବଳ ପ୍ରୟୋଗ କରୁଛି, ପୋଲିସକୁ ବ୍ୟବହାର କରୁଛି ଏବଂ ଚିଦାମ୍ବରମଙ୍କ ଭଳିଆ ଯିଏ ପୂର୍ବତନ ଗୃହମନ୍ତ୍ରୀ ଥିଲେ, ବର୍ବରତାର ସହିତ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କର ବୋନ୍ ଫ୍ରାକ୍ଚର ହେଇଛି। ଦିଲ୍ଲୀର କଂଗ୍ରେସ ହେଡ଼କ୍ୱାର୍ଟର ଯେଉଁଟା ଅଛି ଅଫିସ, ତାର ଚତୁର୍ଦିଗରେ 144 ପ୍ରୋକ୍ଲେମ୍ କରିଛି, କାହାକୁ ଭିତରକୁ ଯିବା ପାଇଁ ଦେଉନାହିଁ ଏବଂ ନେତୃବୃନ୍ଦ ଯେତେବେଳେ ଅଫିସ ବାହାରେ ଆନ୍ଦୋଳନ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, ଅଫିସ ଭିତରକୁ ପଶି ପୋଲିସ ବେଆଇନ ଭାବରେ କର୍ମକର୍ତ୍ତାମାନଙ୍କ ଉପରେ ଲାଠି ପ୍ରହାର କରୁଛି, ଯେଉଁଟା କୌଣସି ସଭ୍ୟ ଜଗତରେ ଦେଖାଯାଏ ନାହିଁ। ଯେଉଁ ଦେଶରେ ଗଣତନ୍ତ୍ର ଶାସନ ଚାଲେ ସେଠି ଏଇଟା ବିରଳ। ଯେମିତି ହିଟଲର ଗଣତନ୍ତ୍ର ନାଁରେ ଏକଛତ୍ରବାଦ ପ୍ରତିଷ୍ଠା କରିଥିଲେ ଜର୍ମାନୀରେ, ଠିକ୍ ସେଭଳି ଉଦ୍ୟମ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଆମେ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁ, ବୋଧହୁଏ ତମର ଅନ୍ତିମ କାଳ ଆସିଗଲାଣି। ଯେତେ ଦୂର ଯିବା କଥା ଲୋକଙ୍କୁ ଭୂତେଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଯାଇଥିଲ, ବର୍ତ୍ତମାନ ତମର ସମୟ ଆସିଛି ତମେ ତଳକୁ ଖସିବା ପାଇଁ। ମୁଁ ଆଶା କରୁଛି ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ୟାର ପ୍ରତିବାଦ କରିବେ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜରାସ୍ତାକୁ ଓହ୍ଲାଇବେ, କ୍ରାନ୍ତିର ଡାକରା ଦେବେ ଏବଂ ବର୍ତ୍ତମାନ କେନ୍ଦ୍ର ସରକାରର ଯେମିତି ଅନ୍ତ ହେବ, ଗଣତନ୍ତ୍ର ପ୍ରତିଷ୍ଠା ହେବ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବେ। କାର୍ଯ୍ୟକ୍ରମ କହିସାରିଛନ୍ତି ସଭାପତି, ତାକୁ ରିପିଟ୍ କରିବାର କୌଣସି ଆବଶ୍ୟକ ନାହିଁ। ବହୁତ ବହୁତ ଧନ୍ୟବାଦ।